ସମଗ୍ର ରାଜ୍ୟରେ ଲାଗି ରହିଥିବା ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ଓ ସ୍ଥାନୀୟ ସମାଧାନ ଦାବିରେ ପଶ୍ଚିମଓଡିଶାର ୧୦ଟି ଜିଲ୍ଲାରେ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲା ବିଜେପି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର ଓ ବୌଦ୍ଧର ସମସ୍ତ 37 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳ ମଧ୍ୟ ଦେଇ ଯାଇଥିବା ସମସ୍ତ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଚକା ଜାମ୍ ଆନ୍ଦୋଳନ କରାଯାଇଥିଲା। ଦିନ 10ଟାରୁ 1 ଯାଏଁ ସମ୍ବଲପୁର ଜିଲ୍ଲାର 12ଟି ସ୍ଥାନରେ ସମସ୍ତ ଜାତୀୟ ଓ ରାଜ୍ୟ ରାଜପଥ ଅବରୋଧ କରିଥିଲା ବିଜେପି କାର୍ଯ୍ୟକର୍ତ୍ତା। ସମ୍ବଲପୁର ଜିଲ୍ଲା ଚାରୋଟି ଯାକ ବିଧାନସଭା ଅଞ୍ଚଳରେ ଏହି ଚକା ଜାମ୍ ଆନ୍ଦୋଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।